ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ବଜାର ଭଳି ନୂଆ ଷ୍ଟାଇଲରେ ଆମ୍ବ ଫ୍ରୁଟି ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଦୁଇଟି ଆମ୍ବ ନେଇଛି, ଗୋଟିଏ ପାଚିଲା ଆମ୍ବ ଆଉ ଗୋଟିଏ କମ୍ ପାଚିଥିବାର ଆମ୍ବ ନେଇଛି। ପ୍ରଥମେ ଆମେ ଆମ୍ବର ଚୋପାକୁ ସବୁ ଚାଞ୍ଚିକି ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଆମ୍ବର ଚୋପାକୁ ଚାଞ୍ଚିକି ବାହାର କରିନେଇଛି। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ କଞ୍ଚା ଆମ୍ବକୁ ଚାଞ୍ଚି ନେବା। ମୁଁ ଏଠି ଟିକେ ଅଳ୍ପ ପାଚିଥିବାର ଆମ୍ବ ନେଇଛି, ଆପଣ ଚାହିଁଲେ ଏଠି କଞ୍ଚା ଆମ୍ବ ବି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଦୁଇଟି ଯାକ ଆମ୍ବକୁ ଚାଞ୍ଚି ନେଇଛି। ଏବେ ଆମେ ଦୁଇଟି ଯାକ ଆମ୍ବକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ମୁଁ ଏଠି ଦୁଇଟି ଯାକ ଆମ୍ବକୁ ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଏବେ ଆମେ ଏହାକୁ ସିଝେଇବା ପାଇଁ ସାଇଡ଼୍ କରିକି ରଖିଦେବା। ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ପ୍ରଥମେ ଆମେ ଗୋଟେ ବାଉଲ୍ ପାଣି ଦେବା ଏବଂ ପାଣିକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣି ପୁରାପୁରି ଗରମ ହେଇଯାଇଛି। ଏବେ ଆମେ କାଟି ରଖିଥିବା ଆମ୍ବକୁ ଏଥିରେ ସିଝେଇବା ପାଇଁ ପକାଇବା ଏବଂ ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ଏବେ ଆମେ କଢ଼େଇର ଲିଡ଼୍ ବନ୍ଦ କରିଦେବା ଏବଂ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ୍ବ ଏଠି 50% ସିଝି ଯାଇଛି। ଏଥିରେ ଏବେ ଆମେ 100 ଗ୍ରାମ ଚିନିକୁ ଆଡ଼୍ କରିନେବା ଏବଂ ଚିନିକୁ ଏହା ସହିତ ଭଲ ଭାବେ ମିକ୍ସ କରିକି ଆମେ ପୁଣି କଢ଼େଇର ଲିଡ଼୍କୁ ବନ୍ଦ କରିଦେବା ଏବଂ ଆଉ 5 ମିନିଟ୍ ସିଝିବା ପାଇଁ ଏହାକୁ ଛାଡ଼ିଦେବା। ଦେଖନ୍ତୁ, ଆମ୍ବ ଏଠି ଆମର କେମିତି ପୁରାପୁରି ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ଏବେ ସିଝେଇକି ରଖିଥିବା ଆମ୍ବ ପୁରା ଥଣ୍ଡା ହେଇଯାଇଛି। ଏବେ ଏହାକୁ ଛାଣିକି ଏହାର ପାଣି ସବୁକୁ ବାହାର କରିନେବା। ଦେଖନ୍ତୁ, ଆମ୍ବ ଏଠି ପୁରା ଛାଣି ହେଇକି ପାଣି ଅଲଗା ହେଇଯାଇଛି। ଏବେ ଆମେ ଏହାକୁ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ପକାଇବା ଏବଂ ଏହାକୁ ଗ୍ରାଇଣ୍ଡ କରିକି ଏହାର ଗୋଟିଏ ପ୍ୟୁରି ବନେଇବା। ଦେଖନ୍ତୁ, ଆମର ସିଝା ଆମ୍ବର ପ୍ୟୁରି ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ଆଗରୁ ଛାଣିକି ରଖିଥିବା ପାଣିରେ ଏହାକୁ ଆଡ଼୍ କରିନେବା ଏବଂ ପାଣି ସହିତ ଏହାକୁ ଭଲ ଭାବେ ମିକ୍ସ କରିନେବା। ଆପଣ ଆମ୍ବ ଫ୍ରୁଟିକୁ ଏହି ପ୍ରୋସେସ୍ରେ ନ କରିକି ଏହାର ପ୍ୟୁରି ବନେଇକି ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ଏଠି ଆମ୍ବ ପ୍ୟୁରି ପାଣି ସହିତ ପୁରା ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଆମେ ଏହାକୁ ଗୋଟିଏ ଛଣା ସାହାଯ୍ୟରେ ଛାଣି ନେବା। ଏହାକୁ ଛାଣିଲା ବେଳେ ଗୋଟେ ଚାମଚ ସାହାଯ୍ୟରେ ଏହାକୁ ଟିକେ ଏପଟ ସେପଟ କରିନେବେ, ଯାହାକି ପ୍ୟୁରି ଆମର ପୁରା କ୍ଲିଅର ହେଇକି ବାହାରିଯିବ। ଆପଣ ଏହି ଆମ୍ବ ଫ୍ରୁଟିକୁ ଫ୍ରିଜରେ ଷ୍ଟୋର କରିକି 8ରୁ 10 ଦିନ ପର୍ଯ୍ୟନ୍ତ ପିଇପାରିବେ। ଦେଖନ୍ତୁ, ଏଠି ଫଟାଫଟ ପୁରା ଟେଷ୍ଟ ମାର୍କେଟ ଭଳି ଆମ୍ବ ଫ୍ରୁଟି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।